ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ, ବାଲ୍ମୀକି ରାମାୟଣ, ରାବଣ ପୁରରେ ନାନା ପ୍ରକାର ଅମଙ୍ଗଳ ସୂଚନା। ହେବି ମୂଢ଼ ଜନେ ଶୁଣ ଶ୍ରୀରାମଙ୍କ ରସ, ସମସ୍ତ ପାତକ ଅଙ୍ଗ ହୋଇଯିବ ନାଶ। ମର୍ତ୍ତ୍ୟପୁରେ ରାମଚନ୍ଦ୍ର ହୁଅନ୍ତି ଅବତାର, ଉତ୍ପାତମାନ ଥିଲା ରାବଣର ପୁର। ଯେଉଁ ପୁରେ ଅମଙ୍ଗଳ ପାର ନଦୀ ହୋଇ, ସେ ପୁରେ ଯେ ଚଞ୍ଚଳ ଦେଖାଗଲା ସେହି। ଯେଉଁ ଲଙ୍କାପୁର ପୁରୀ ଦିଶୁଥିଲା ଜକ ଜକ, ଅକସ୍ମାତେ ମଲିନ ଯେ ଦିଶିଲା ପ୍ରତ୍ୟକ୍ଷ। ଯେନେ ସେ ପୁରରେ କେହି ମାତ୍ର ବଞ୍ଚି ନାହିଁ, ତେମନ୍ତେ ଶ୍ରୀହୀନ ସେ ପୁରୀ ଯେ ଦିଶଇ। ଦିବସ ରଜନୀ ସଦା ନିର୍ମଳ ହୋଇ, ବିରାଜେ ମଲିନ ଦେଖା ନ ହୋଇ। ସେହି ଲଙ୍କା ଚଉପାଶେ ଦିବସେ କୁହୁଡ଼ି ମାଡ଼ି ଆସେ, ମାଘ ମାସେ ପୁଣି ନଦୀ ବଧି। ପୁଣି ଲଞ୍ଚା ତା ଲଙ୍କା ଆକାଶେ ପରଇ, ଭୈରବୀ ରହି ଗରଇ ଦିବା ମଧ୍ୟେ ତହିଁ। ନାହିଁ ବାତ ଅକସ୍ମାତେ ରାବଣ ଶିରର, ରତ୍ନ ମୁକୁଟ ମସ୍ତକ ଖସେ ବାରମ୍ବାର। ବାମ ଅଙ୍ଗ ବାମ ଚକ୍ଷୁ ଘନ ଘନ ସ୍ଫୁରି, ବିନା ବାତେ ଭାଙ୍ଗି ପଡ଼ି ଯେ ମେଘ ପାଚେରୀ। ମେଘ ନହିଁ ବଜ୍ରପାତ ହୁଏ ଦିବସରେ, ପେଚକମାନେ ବାଡ଼ାନ୍ତେ ବସେ ସିଂହଦ୍ୱାରେ। ଦେବ ମନ୍ଦିର ଚୂଳରେ ଶକୁନ ବସଇ, ସୁତ ବୃକ୍ଷମାନଙ୍କରେ କାକ ଯୁଦ୍ଧ ହୋଇ। ଭରଦ୍ୱାଜ ପକ୍ଷୀ ଲଙ୍କା ଘର ତେଜି କରି, ସମୁଦ୍ରକୁ ପାର ହୋଇ ଗଲେ ଯେ ବାହାରି। ଦିବସେ କୁଆର ଦିଶୁଅଇ ପ୍ରବଳ, ରାବଣ ରାଜ୍ୟ ଯାକ ଅନ୍ଧେରା ଶୃଗାଳ। ମୃତ ଶବ ଶ୍ମଶାନରେ ଚେଇଁ ଯେ ଉଠଇ, କବନ୍ଧମାନେ ନାଚନ୍ତି ହୋଇ ଥେଇ ଥେଇ। ଦଳ ଦଳ ହୋଇ ଭୂମି କମ୍ପି ଯେ ଉଠଇ, ଗିରି ପର୍ବତମାନ ଭାଙ୍ଗି ଯେ ପଡ଼ଇ। ଇନ୍ଦ୍ର ଦେବା ଦେବୀମାନେ ମଲିନ ଦିଶନ୍ତି, ରାବଣର ଅମଙ୍ଗଳ ନୀରବ ରହନ୍ତି। ବିକଳରେ ପଶୁ ପକ୍ଷୀ କରନ୍ତି କ୍ରନ୍ଦନ, ଦେବାଳୟ ଯାଇ ରଡ଼ି କରଇ ଗର୍ଦ୍ଦଭ। ପ୍ରବଳ ରଦି କରିଣ ଗର୍ଜଇ ସାଗର, ସତେ କି ମାଡ଼ି ଆସିବ ସେହି ଲଙ୍କାପୁର। ଗୃହର କବାଟମାନ ଶୁଭେ ମଟ ମଟ, ନିର୍ଜନ ସମୟେ ପୁରେ କୁଲଇ ମର୍କଟ। ନାରୀ ପିପୀଲିକାମାନେ ଧାଡ଼ି ଧାଡ଼ି ହୋଇ, ଉଇ ମେଳି ପାଟ ବସ୍ତ୍ରମାନ ଯାନ୍ତି ଖାଇ। ଦେବତାଙ୍କ ଅଙ୍ଗୁ ଖସି ପଡ଼େ ଫୁଲମାଳ, ପାକୁଆ ପାତିରେ ଆଣ୍ଠ ଉଠଇ ଦିଫାଳ। ପୁଣି ଅଜ୍ଞାନ ବାଳିକା ଗର୍ଭ ଉପଜଇ, ଜଳନ୍ତା ପରି ପଶାଇ ତଇଲେ ଲୟ ଭଇ। ଏହିପରି ଅମଙ୍ଗଳ ଦେଖିଣ ରାବଣ, ସଭା ମଧ୍ୟେ ମନ୍ତ୍ରୀଙ୍କୁ ସେ ପୁଷଇ କାରଣ। ଉଠି କର ଯୋଡ଼ି ବିଭୀଷଣ ଯେ କହଇ, ଆଜ୍ଞା ଦେଲେ କାରଣ ମୁହିଁ କହିବଇଁ। ରାବଣ ବୋଇଲା ଦେଲେ ମୁହିଁ ଅନୁମତି, ଏହାର କାରଣ କିସ କୁହ ତୁ ତରତି। ବିଭୀଷଣ ବୋଲେ ତବ ଅନ୍ୟାୟର ଏହା, ଘଟୁଅସି ଲଙ୍କା ଗଢ଼ି ଆସିଛ ଭୁଆ। ବିନା କାରଣେ ଦେବତାମାନଙ୍କୁ କର୍ଷଣ, ଦେବାଲାଗି ଘଟୁଅସି ଏହି ଅଘଟଣ। ଭୃତ୍ୟ ପରି ଦିବସକୁ ପାରରେ ଖଟାଇ, କେଉଁ ଯଶ ଯଶ କୁହ ହେ।
ଭାଇ। ଚକ୍ରବର୍ତ୍ତୀ ବୋଲାଇ ଯେ ସାରା ବ୍ରହ୍ମାଣ୍ଡ, ତାର ପରଯାକ ଫାଲେ ଭୂତ ପରକାର। ଆଦର ଦେବତା ବିପ୍ର ଗୁରୁଙ୍କୁ ପୂଜଇ, ଅତିଥି ଅଭ୍ୟାଗତକୁ ଦାନ ଯେ ଦିଅଇ। ସମଭାବେ ସମସ୍ତଙ୍କୁ କରେ ସେ ଆଦର, ସେହି ଏକା ଅଟେ ଜାନ ଦୟା ଅବତାର। କିନ୍ତୁ ଏ ସମସ୍ତ ତୁମ୍ଭେ କରୁ ସବୁ ଲୋଟା, ସେ ଯୋଗେ ଦେବତାଗଣ ହେତୁ ହେଇଛନ୍ତି କୂଟ। ତବ ଅତ୍ୟାଚାରେ ସେ ଜାଜ୍ୱଲିତ ହୋଇ, ବୈକୁଣ୍ଠନାଥଙ୍କ ଦୁଃଖ ଜାଣନ୍ତେ ସେ ଯାଇ। ତାହାଙ୍କ ଦୁଃଖ ଦେଖି ଜଗତ ଠାକୁର, ମାନବ ଶରୀର ମତେ ହୋଇ ଅବତାର। ଓମ୍ ଜୟ ସୀତାରାମ।